ପୁରୀ ମଙ୍ଗଳାଘାଟ ଅଞ୍ଚଳରୁ 3 କିଲୋ ବ୍ରାଉନସୁଗାର ଜବତ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ। ଏହାସହ 20,000 ମୂଲ୍ୟର କ୍ୟାସ୍, 4ଟି ମୋବାଇଲ ଫୋନ୍, ଗୋଟିଏ ମାରୁତି ଏବଂ ଗୋଟିଏ କରେନ୍ସି କାଉଣ୍ଟିଂ ମେସିନ୍ ମଧ୍ୟ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ପଟ୍ଟନାୟକ ଗିରଫ ହୋଇଛି। ଅନ୍ୟ 2 ଜଣ ହେଲେ ରାଜକିଶୋର ସାହୁ ଓ ମାନସ ସାହୁ।
ବିଶେଷ ସୂତ୍ରରୁ ଯେଉଁ ଖବର ଆସିଛି, ଆମେ ଗୋଟେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ଚାଲିଛି, ଆପଣ ମାଧ୍ୟମରେ ସମସ୍ତଙ୍କୁ ସେ ନମ୍ବର କହିଦେବି, 773584886। ଏ ନମ୍ବରରେ ଆମକୁ ବହୁତ ଗୁଡ଼ା ଇନଫର୍ମେସନ୍ ଆସୁଛି। ଯେଉଁ ଆପଣ ଯେଉଁ ବିଶେଷ ସୂତ୍ର କହିଲେ, ତାକୁ ବି ମୁଁ ରିକ୍ୱେଷ୍ଟ କରିବି, ଏ ନମ୍ବରରେ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଜେନ୍ୟୁନ୍ ଇନଫର୍ମେସନ୍ ପରେ ବହୁତ ଲୋକକୁ ରିୱାର୍ଡ଼ ବି ହେଇଛି। ଏ ନମ୍ବର ଆମର ବହୁତ ଆକ୍ଟିଭ୍ ଅଛି। ଡେଲି 5-6 ଥର ଆମେ ତାକୁ ଚେକ୍ କରୁଛୁ और ଇନଫର୍ମେସନ୍ ଆସର୍ଟେନ୍ କଲା ପରେ ଆମେ ତା ଉପରେ ଆକ୍ସନ୍ କରୁଛୁ। ଏ ପ୍ରକାରର କିଛି ବି ଖବର କାହା ପାଖରେ ଅଛି, ଆମକୁ ଦିଅନ୍ତୁ, ଆମେ ତାକୁ ଇନଭେଷ୍ଟିଗେସନ୍ ପୂର୍ବରୁ ଆଣିକି ଫର୍ଦର ପ୍ରୋଗ୍ରେସ୍। ସେ ମୁଁ ଯେମିତି ଏବେ କହିଲି କି ଆମର ତିନିଟା ଟିମ୍ ଅଲଗା ଅଲଗା ଜାଗାରେ ଚଢ଼ାଉ କରୁଛନ୍ତି। ତାର ଡିଟେଲ୍ସ ତ ଏବେ ରିଭିଲ୍ କରିହେବ ନାହିଁ। ଜଣେ DSP rank officer ତାର ନେତୃତ୍ୱ କରୁଛନ୍ତି ସବୁ ଟିମ୍ର और ଫର୍ଦର ଡିଟେଲ୍ସ ଆମେ ହୋପଫୁଲ୍ ଅଛୁ କି और ସର୍ଟେନ୍ ହେବ और ଯେମିତି ଏ ସିଣ୍ଡିକେଟ୍ ଏକ ବ୍ରେକ୍ ହେଇଛି और जो जो ଲୋକ ସମ୍ପୃକ୍ତ ଅଛନ୍ତି, ତା ନିଶ୍ଚୟ ଆମେ ଆକ୍ସନ୍। ଆଜି ଯେଉଁ ସ୍ପେସିଫିକ୍ ଆମର କେସ୍ ହେଇଛି, that was a very precise intelligence based operation. ତାର 5 ଦିନରୁ ଆମର ଟିମ୍ ତା ପଛରେ ଲାଗିଥିଲେ और ଆଜି ସକ୍ସେସ୍ ହେଇଛି। और ଏଭଳିଆ ଏନଫୋର୍ସମେଣ୍ଟ ଆମେ ଲୋକାଲ ଲେଭେଲରେ କରୁଛୁ, ଇଣ୍ଟର ଡିଷ୍ଟ୍ରିକ୍ଟ ଲେଭେଲରେ କରୁଛୁ, ସେଇଟା ଆମର କଣ୍ଟିନ୍ୟୁସ୍ ରହିବ। 2022 ଏ ବର୍ଷରେ ଆଜ୍ ଅଫ୍ ନାଉ ଆମର more than 4.8 kg brown sugar ଆମର ସିଜ୍ ହେଇଛି। 33 ସ୍ମଗଲର, ପେଡଲର, ତା ଭିତରେ କିଙ୍ଗ ପିନ୍ ଅଛନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ ମାଫିଆ ଅଛନ୍ତି, ସେମାନେ ଆରେଷ୍ଟ ହେଇଛନ୍ତି। और ଏଇ ଏଫର୍ଟ, ଏଇ କଣ୍ଟିନ୍ୟୁସ୍ ଟେମ୍ପୋ ଆମେ ଏ ବର୍ଷରେ ମେଣ୍ଟେନ୍ ରଖିବା। ବ୍ରାଉନ୍ ସୁଗର ଫ୍ରି କରିବାକୁ ଆମର ବେଷ୍ଟ ଏଫର୍ଟ ଚାଲିଛି, ସେଇଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟିରେ କଣ୍ଟିନ୍ୟୁ ରହିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନେ ବହୁତ କୋଅପରେସନ୍ କରୁଛନ୍ତି और ପବ୍ଲିକ को भी मैं ବହୁତ ବହୁତ ଧନ୍ୟବାଦ ଦେବି। ଆମକୁ ବହୁତ ଇନଫର୍ମେସନ୍ ଆସୁଛି, ତା ଉପରେ ଆମେ ଆକ୍ସନ୍ କରୁଛୁ और ଏ ଏଫର୍ଟ ଆମର କଣ୍ଟିନ୍ୟୁସ୍ ରହିବ। ଆଜ୍ ଅଫ୍ ନାଉ ଆମେ 3 ଦିନର ରିମାଣ୍ଡ ଡିସାଇଡ୍ କଲୁନି। ଫର୍ଦର ଏବେ ଜେରା ପଚରା ଚାଲିଛି और ଇଭିନିଂ ସୁଦ୍ଧା ଆମେ ଫର୍ଦର ଡିସିଜନ୍ ନେବୁ।